ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ସମଗ୍ର ଜୀବଜଗତ ମଧ୍ୟରେ ମଣିଷ ହେଉ ଜୀବ କି ସହଜରେ ଓ ଅଧିକାଂଶ କାର୍ଯ୍ୟ ପାଇଁ ଯନ୍ତ୍ର ବ୍ୟବହାର କରିପାରେ। ଆଜିର ଯୁଗ ବିଜ୍ଞାନର। ଏହି ବିଜ୍ଞାନ ଯୁଗ ଆଜିର ବିଜ୍ଞାନୀ ମଣିଷ ଶାରୀରିକ ଶ୍ରମ ଲାଘବ କରିବା ପାଇଁ କ୍ରମଶଃ ଜଟିଳ ନିର୍ମାଣ କଲାଣି। ବର୍ତ୍ତମାନ ମଣିଷ ମାନସିକ ପରିଶ୍ରମ ଲାଘବ କରିବା ପାଇଁ ଉଦ୍ଭାବନ କିଛି ଏହାର ବ୍ୟବହାର ଲୋଡ଼ା। କମ୍ପ୍ୟୁଟର ଏକ ଯନ୍ତ୍ର। ଏହାକୁ ମଣିଷ ତିଆରି କରି, ଏହା ଖୁବ୍ ଶୀଘ୍ର ବହୁ ଜଟିଳ ସମସ୍ୟାର ସମାଧାନ କରିବ। ଆଜିର ଆଧୁନିକ ମଣିଷ ନିଜ ଉପରେ ଭରସା ନ ରଖି ନିଜ ତିଆରି କମ୍ପ୍ୟୁଟର ଉପରେ ବେଶୀ ଭରସା ରଖୁଛି। ଅଧିକରୁ ଅଧିକ କ୍ଷେତ୍ରରେ ମଣିଷର ଚିନ୍ତା, ବିଚାର, ନିଷ୍ପତ୍ତି ଗ୍ରହଣ ଆଦି କାମର ଦାୟିତ୍ୱ କମ୍ପ୍ୟୁଟର ନିଜେ ନେଇପାରିଛି। କମ୍ପ୍ୟୁଟର ରୋଗୀର ରୋଗ ନିର୍ଣ୍ଣୟ କରି ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା ପତ୍ର ତିଆରି କରିଦେଇ ଦୋକାନ, ବଜାର, ଶିଳ୍ପ ସଂସ୍ଥା, ଅଫିସ ଆଦିର କାମ କମ୍ପ୍ୟୁଟର ସଫଳ ଭାବରେ ସମାପନ କରିଦେଇ ପାରୁଛି। ସୁତରାଂ କମ୍ପ୍ୟୁଟର ବ୍ୟବହାର ଦୃଷ୍ଟି ବିଚାର କଲେ ଏ ଯୁଗ କମ୍ପ୍ୟୁଟର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିକଟ ଭବିଷ୍ୟତରେ କଥାବାର୍ତ୍ତା ପାରୁଥିବା କମ୍ପ୍ୟୁଟର ତିଆରି କରିବାକୁ ମଣିଷ ଉଦ୍ୟମ କରୁଛି।